ପିଏମ୍ କିଷାନ ଯୋଜନା ଏଥର ଖାତାକୁ ଆସିବନି 2000 ଟଙ୍କା, ଆସିବ ଏବେ 6000 ଟଙ୍କା। ଚାଷୀଙ୍କୁ ଡବଲ ଖୁସି ଦେବେ ସରକାର। ଏଇଟା ସତରେ ନା ମିଛରେ, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟିଏ ଆର୍ଟିକାଲ ଆସିଛି, ଯାହାକି ଆପଣମାନଙ୍କୁ ଏହା ଦେଖିବା ଜରୁରୀ। ଆଉ ଯେଉଁମାନେ ଚାଷୀ ଅଟନ୍ତି, ପିଏମ୍ କିଷାନ ଯୋଜନାରେ ସାମିଲ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ଦେଖିବାର ନିହାତି ଦରକାର। ତେବେ ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଏକ ବଡ଼ ଅପଡେଟ୍। ଏବେ ତ ନିର୍ବାଚନ ସରିବାକୁ ଯାଉଛି, ଏବେ ନୂଆ ସରକାର ଗଠିତ ହେବ ଆଉ ଏହାରି ଭିତରେ ପିଏମ୍ କିଷାନ ଯୋଜନାର 2000 ବଦଳରେ 6000 ଟଙ୍କା ମିଳିବ। କ'ଣ ସତ? ଏଥର ଚାଷୀଙ୍କୁ ଡବଲ ଖୁସି, ଖାତାକୁ ଆସିବ 2000 ଟଙ୍କା ନୁହଁ, 6000 ଟଙ୍କା ଆସିବ। ତେବେ ଜାଣନ୍ତୁ, ପିଏମ୍ କିଷାନ ଯୋଜନାର 17 ନମ୍ବର କିସ୍ତି ଟଙ୍କା ଅପେକ୍ଷା କରିଥିବା ଚାଷୀଙ୍କ ପାଇଁ ଡବଲ ଖୁସି ଖବର, ଆକାଉଣ୍ଟକୁ 6000 ଟଙ୍କା ଜମା ହେବ। ପିଏମ୍ କିଷାନ ଯୋଜନାର ବର୍ତ୍ତମାନ 16 ନମ୍ବର କିସ୍ତି ମିଳିସାରିଛି ଏବଂ 17 ନମ୍ବର କିସ୍ତି ଟଙ୍କା ଖୁବ୍ ଶୀଘ୍ର ଯାହାକି ରିଲିଜ୍ ହେବାକୁ ଯାଉଛି। ଏହା ପୂର୍ବରୁ ଫେବୃଆରୀ 28 ତାରିଖରେ 16 ନମ୍ବର କିସ୍ତି ଟଙ୍କା ଆସିଥିଲା, ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିଥିଲା। ଖବର ଅନୁଯାୟୀ ଦେଶର କୋଟି କୋଟି କୃଷକ ଜୁନ୍ 17 ପରେ ଯେକୌଣସି ସମୟରେ ସେମାନଙ୍କ ଆକାଉଣ୍ଟରେ ଏହି 17 ନମ୍ବର କିସ୍ତି ଟଙ୍କା ଆସିବ। ଏହା ତ ଜାଣିଲେ କେତେ ତାରିଖ ସୁଦ୍ଧା ଟଙ୍କା ଆସିବ 17 ନମ୍ବର କିସ୍ତି ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସରକାର ଘୋଷଣା କରିନାହିଁ। ଦେଶର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ କେନ୍ଦ୍ର ସରକାର କିଷାନ ସମ୍ମାନ ନିଧି ଯୋଜନାର କାର୍ଯ୍ୟକାରୀ କରନ୍ତି। ଏହି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶର ଯୋଗ୍ୟ ଚାଷୀଙ୍କୁ 2000 ଲେଖାଏଁ ତିନିଟି କିସ୍ତିରେ ବାର୍ଷିକ 6000 ଟଙ୍କା ପ୍ରଦାନ କରିବେ। ଯଦି ଆପଣ ପିଏମ୍ କିଷାନ ଯୋଜନାର ହିତାଧିକାରୀ, ତେବେ ପରବର୍ତ୍ତୀ କିସ୍ତି ପାଇବାକୁ ହେଲେ ଆପଣଙ୍କୁ କେୱାଇସି, ଇ କେୱାଇସି କରିବାକୁ ପଡ଼ିବ। ତେଣୁ ଯଦି ଆପଣ ଏପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ତେବେ ଜଲ୍ଦି କରନ୍ତୁ। ଏହି ଆପଣ ଏହା ନ କରନ୍ତି, ତେବେ ଆପଣ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17 ନମ୍ବର କିସ୍ତି ଟଙ୍କା ଲାଭ ପାଇପାରିବେ ନାହିଁ। ତେବେ ଆପଣମାନଙ୍କୁ ଏହି ସମୟରେ ଅନେକ କୃଷକ ଏହି କେୱାଇସି କରିନାହାନ୍ତି। ଗତ ଦୁଇଟି କିସ୍ତିର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ। ଯଦି ସେମାନେ ଏଥର ଏହି କେୱାଇସି କରିନାହାନ୍ତି, ତେବେ ଅବଶିଷ୍ଟ ଦୁଇଟି କିସ୍ତି ସହିତ ଆପଣଙ୍କ ଆକାଉଣ୍ଟରେ 6000 ଟଙ୍କା ଜମା ହେବ। ତେବେ ଆପଣମାନେ ତ ଜାଣିପାରିଲେ, ଯାହାକି ମୁଁ ପ୍ରଥମେ କହିଥିଲି ଏଇଟା ଫେକ୍ କି ରିଅଲ୍। ତେବେ ଆପଣମାନେ ଯେଉଁମାନେ କେୱାଇସି କରିନଥିଲେ, ସେମାନଙ୍କୁ 2000 ଟଙ୍କା, 2000 ଟଙ୍କା ମିଳିନଥିଲା। ଏବେ ତିନିଟି କିସ୍ତିର ଏକା ସାଙ୍ଗେ 6000 ଟଙ୍କା ଜମା ହେବ ବୋଲି ଏଠି ଲେଖାଯାଇଛି।